କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଧର୍ମଘଟରେ ସାମିଲ ହେଲେ ଢେଙ୍କାନାଳ ଅଙ୍ଗନଓ୍ବାଡି କର୍ମୀ ସଂଘ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ମାନେ ତଥା ଏଆଇଟିୟୁସିର ଆହ୍ୱାନ କ୍ରମେ କେନ୍ଦ୍ରର ମୋଦି ସରକାରଙ୍କ କୁଶାସନ ଓ ଶ୍ରମିକ ମାରଣ ନୀତି ବିରୋଧରେ ହେଉଥିବା ଦେଶବ୍ୟାପୀ ଧର୍ମଘଟରେ ନୀଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘ ଢେଙ୍କାନାଳ ସଦର ବ୍ଲକ ତରଫରୁ ଦିନିକିଆ ଧର୍ମଘଟରେ ଯୋଗଦେଇ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ ସଂଘ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଚଳିତ ମାସ ଆରମ୍ଭରେ କେନ୍ଦ୍ର ସରକାରଙ୍କର ବଜେଟ୍ ଉପସ୍ଥାପନାରେ ଅଙ୍ଗନବାଡ଼ି କର୍ମୀ ଓଡ଼ିଶାରେ ପାଚିକାମାନଙ୍କ ପାଇଁ ମାସିକ ଭତ୍ତା ପୂର୍ବେ କୌଣସି ରୂପରେଖ ନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ଦାବି କରିଛନ୍ତି। ଯଥା ଅଙ୍ଗନବାଡ଼ି କର୍ମୀ ଓ ମଧ୍ୟାହ୍ନ ଭୋଜନ ପାଚିକା ଆଶାକର୍ମୀମାନଙ୍କୁ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଭିତ୍ତିରେ ୱାର୍କର ମାନ୍ୟତା ପ୍ରଦାନ, ମାସିକ 26,000 ଟଙ୍କା ଦରମା ପ୍ରଦାନ, ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ, ଏସ୍ଏନ୍ପିର ଦର ସଂଶୋଧନ କରି ବୃଦ୍ଧି କରିବା, ପ୍ରାକ୍ ବିଦ୍ୟାଳୟ ଶିଶୁ ଓ ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରାଯାଉ ଇତ୍ୟାଦି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଆଇଟିୟୁସିର ସଭାପତି ଜମ୍ବେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ସଭା। ଏଆଇଟିୟୁସିର ସଭାପତି ଜମ୍ବେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ଏଥିରେ ଏଆଇଟିୟୁସିର ସମ୍ପାଦକ ନାରାୟଣ ନାୟକ, ନିଷ୍ଫଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ବ୍ଲକ ସଭାପତି ସୁଜାତା ନାୟକ, ସମ୍ପାଦିକା ଭାରତୀ ନାୟକ, ପୂର୍ଣ୍ଣିମା ତ୍ରିପାଠୀ, ବିଷ୍ଣୁପ୍ରିୟା ବରାଳ, ସୁନୀତା ବେହେରାଙ୍କ ସମେତ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଜିଲ୍ଲା ସଭାପତି ରବି ରଥ, ବ୍ଲକ ସଭାପତି ଶାନ୍ତିପ୍ରିୟା ସାହୁ, ସମ୍ପାଦିକା ସୁଭାଷିନୀ ବେହେରା, ସସ୍ମିତା ରାଉତଙ୍କ ସହିତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ଗୋପବନ୍ଧୁ ଟାଉନ୍ ହଲ୍ଠାରୁ ବାହାରି ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଧାରଣା ଦଉଛନ୍ତି, କ'ଣ କହିବେ?
ମୁଁ ହରପ୍ରିୟା ସ୍ୱାଇଁ। ଆମର ଆଜି ରାଜରାସ୍ତାକୁ ଓହ୍ଲାଇବାର ବଡ଼ କାରଣ ହେଉଛି, ମୋଦି ସରକାର ଆମକୁ ଅନେକ କାମରେ ଖଟାଉଛନ୍ତି। ଏଇଟା ହେଉଛି ଭାରତ ସରକାରର ସ୍କିମ୍। କେନ୍ଦ୍ର ଭାରତ ସରକାର ମିଶିକି ଆମକୁ କାମ ଖଟାଇବାକୁ ଦିଅନ୍ତି। କିନ୍ତୁ ଆମେ ପ୍ରତିଶ୍ରୁତି ଶୁଣିଛୁ, ରାଜ୍ୟ ସରକାର ଆମକୁ କିଛି ଦେବେ। ଆମେ ଡିସେମ୍ବର 16ରେ 19ରେ ଆଲୋଚନା କରିବାକୁ ବି ଯାଇଥିଲୁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଫେବୃଆରୀ ପ୍ରଥମରେ ତାଙ୍କର ଯେଉଁ ବଜେଟ୍ ଅଧିବେଶନ ବସିଲା, ଆଉ ଏ ବର୍ଷର ଏ ଇଲେକ୍ସନର ଶେଷ ବଜେଟ୍, ଏଥିରେ ଅଙ୍ଗନବାଡ଼ି କର୍ମୀ, ପାଚିକା, ଆଶା ଏମାନଙ୍କ ପାଇଁ କିଛି ହିଁ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଆଜି ଆସିଛୁ। ଆମର ଦାବି ହେଉଛି, 8 ଦଫା ଦାବି ନେଇ ଆସିଛୁ। ଆମର ଦାବି ହେଉଛି, ଆଜି ଏଇ ଦାବି ମାଧ୍ୟମରେ ଆମେ ଯେଉଁ 8 ଦଫା ଦାବି ନେଇକି ଆସିଛୁ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ମୋଦି ସରକାରଙ୍କୁ, ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟରଙ୍କୁ ପ୍ରଦାନ କରାଯିବ। ଆମର ପ୍ରଥମ ଦାବି ହେଉଛି, ଆମର ଯେଉଁ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତିର ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ ମୋଦି ସରକାର। ଆମକୁ ୱାର୍କର ମାନ୍ୟତା ମିଳୁ, ମାସିକ 26,000 ଟଙ୍କା ଦରମା ମିଳୁ, ତା ସହିତ ଏସ୍ଏନ୍ପିର ଦର ସଂଶୋଧନ କରାଯାଉ। ଆଉ ଯେଉଁ ଚାରିଟା ଶ୍ରମ କୋଡ଼ ଆଇନ, ଶ୍ରମିକମାନଙ୍କ ଶ୍ରମ ବିରୋଧୀ ଶ୍ରମ କୋଡ଼ ଆଇନ ଲାଗୁ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ବଜାର ଦରକୁ ନିୟନ୍ତ୍ରଣ କରନ୍ତୁ, ଏଭଳି ଭାବରେ ଆମର ପେନ୍ସନ୍ ମଧ୍ୟ ଲାଗୁ କରନ୍ତୁ। ଏଭଳି ଭାବରେ 8 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦାବିପତ୍ର ଆମେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେବୁ। ତାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପାଖରେ ତୁରନ୍ତ ପହଞ୍ଚିବ ବୋଲି ଆଶା କରୁଛୁ। ଯଦି ମୋଦି ସରକାର ଆମର ଦାବି ହାସଲ ନ କରନ୍ତି, ଆଗାମୀ ଦିନରେ ତାଙ୍କର ପତନ କିଭଳି ଆମେ ତାର ଚେଷ୍ଟା କରିବୁ। ସାରା ଭାରତବର୍ଷରେ 28 ଲକ୍ଷ, 35 ଲକ୍ଷ, ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏମାନେ ଅଛନ୍ତି ଏବଂ ଆମର ପାଚିକା ସାଥୀ ଭଉଣୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମର ଗ୍ରୀଷ୍ମ ଛୁଟି ହେଲେ ତାଙ୍କୁ 2 ମାସର ଦରମା ମଧ୍ୟ ଦିଆଯାଏ ନାହିଁ, ଯେଉଁ ମାସିକ ମାନଦେୟ ଦେଉଛନ୍ତି ତାଙ୍କୁ ମଧ୍ୟ ଦିଆଯାଏ ନାହିଁ। ତେଣୁ ଆମ ନାରୀ ସଶକ୍ତିକରଣ ନାମରେ ଆଜି ନାରୀମାନଙ୍କୁ ଶୋଷଣ କରାଯାଉଛି। ତେଣୁ ମୋଦି ସରକାର ଆମେ ଆଜି ଅନୁରୋଧ କରୁଛୁ ଏବଂ ଆମର ଆଶା କରୁଛୁ, ଇଲେକ୍ସନ ପୂର୍ବରୁ ସେ ଆମର ଦାବି ନିଶ୍ଚିତ ପୂରଣ କରିବେ। ଏହି ଆଶା ନେଇ ଆମେ ଆଜି ଆସିଛୁ। ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇ ତାଙ୍କୁ ଘେରାଉ କରିବା ପାଇଁ, ତାଙ୍କ କାର୍ଯ୍ୟକାଳକୁ ଅଚଳ କରିବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିବୁ।